ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ପ୍ରଥମ ଥର ପାଇଁ କେରଳର ସାବରୀମାଲା ମନ୍ଦିରକୁ 2 ଜଣ ମହିଳା ପ୍ରବେଶ କରିଥିବା ସୂଚନା ମିଳିଛି। ମହିଳାଙ୍କର ବୟସ 40ରୁ 50 ବୟସ ହୋଇଥିବା ଜଣାପଡ଼ିଛି। ଦୁଇ ମହିଳା ଆଜି ସକାଳେ ମନ୍ଦିରର ଗର୍ଭଗୃହ ମଧ୍ୟରେ ପ୍ରବେଶ କରି ପୂଜାର୍ଚ୍ଚନା କରିଥିବା ଜଣାପଡ଼ିଛି। ସାଵରୀମାଲା ମନ୍ଦିର ଭିତରକୁ ସମସ୍ତ ବୟସର ମହିଳାଙ୍କ ପ୍ରବେଶ ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ହେଲେ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ମନ୍ଦିର ପ୍ରଶାସନ ସହ କିଛି ସଂଗଠନ ମଧ୍ୟ ବିରୋଧ କରିଛନ୍ତି। ଫଳରେ ଆଜି ପର୍ଯ୍ୟନ୍ତ ମନ୍ଦିର ମଧ୍ୟକୁ କେହି ମହିଳା ପ୍ରବେଶ କରିପାରିନଥିବା ବେଳେ ଆଜି 2 ଜଣ ମହିଳା ମନ୍ଦିର ଗର୍ଭଗୃହକୁ ଯାଇ ଭଗବାନଙ୍କୁ ଦର୍ଶନ କରିଛନ୍ତି। ଦୁଇ ମହିଳାଙ୍କର ନାମ ବିନ୍ଦୁ ଓ କନକ ଦୁର୍ଗା ହୋଇଥିବା ଜଣାପଡ଼ିଛି। ଏଥିସହ ସେମାନେ ଏହାର ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି। ସେପଟେ ମହିଳାଙ୍କର ପ୍ରବେଶ ପରେ ମନ୍ଦିରକୁ ବନ୍ଦ କରାଯାଇଛି। ଶୋଧ ପାଇଁ ମନ୍ଦିରକୁ ବନ୍ଦ କରାଯାଇଥିବା ଜଣାପଡ଼ିଛି। ଆଜି ରାଜ୍ୟସଭାରେ ଉପସ୍ଥାପନ ହୋଇପାରେ ଟ୍ରିପଲ ତଲାକ ବିଲ୍। ଏହା ପୂର୍ବରୁ ସୋମବାର ରାଜ୍ୟସଭାରେ ଉପସ୍ଥାପନ ହୋଇଥିଲା ଏହି ବିଲ୍। ହେଲେ ବିରୋଧୀଙ୍କର ହୋହଲ୍ଲା ଯୋଗୁଁ ଏହା ଉପରେ ଆଲୋଚନା ହୋଇପାରି ନାହିଁ। ଏହାକୁ ପାର୍ଲାମେଣ୍ଟର ଜଏଣ୍ଟ ସିଲେକ୍ଟ କମିଟିକୁ ପଠାଇବା ଲାଗି ବିରୋଧୀ ଦଳର ସଦସ୍ୟମାନେ ଦାବି କରିଥିଲେ। ଫଳରେ ବିରୋଧୀ ହୋହଲ୍ଲା କରିଥିଲେ। ବିଜେଡି ମଧ୍ୟ ବିଲ୍ରେ ସଂଶୋଧନ ଦାବି କରିଛି। ରାଜ୍ୟସଭାରେ କେନ୍ଦ୍ର ସରକାର ସଲିମ ସମ୍ପ୍ରଦାୟରେ ପ୍ରଚଳିତ ତୁରନ୍ତ 3 ତଲାକ ପ୍ରଥାକୁ ଅପରାଧ ଭାବରେ ବିବେଚନା କରିବାକୁ ଆଣିଥିବା ବିଲ୍କୁ ଉପସ୍ଥାପନ କରିଥିଲେ। ବ୍ୟାଙ୍କ ଲୁଟିଲେ ଦୁର୍ବୃତ୍ତ। ବାଲେଶ୍ୱର ପରଖି ଫାଣ୍ଡି ଆଲାହାବାଦ ବ୍ୟାଙ୍କରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଗ୍ୟାସ କଟରରେ ବ୍ୟାଙ୍କର ସଟର ଏବଂ ଗ୍ରିଲ୍ କାଟି ଲୁଟ୍ ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ଛାନଭିନ୍। ସେପଟେ ବାରମ୍ବାର ବ୍ୟାଙ୍କ ଲୁଟ୍କୁ ନେଇ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଟାୟାର ଜାଳି ରାସ୍ତାରୋକ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଶା ପରବର୍ତ୍ତୀ ଖବରକୁ। ପୁଣି ହାତୀ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ ଦୁଦୁରକୋଟ ଜଙ୍ଗଲରେ ହାତୀର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଜଙ୍ଗଲରେ ପଡ଼ି ରହିଛି 5 ବର୍ଷର ଦନ୍ତା ହାତୀର ମୃତଦେହ। ବାରହା ଶିକାର ପାଇଁ ଲାଗିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, କଣ ସୂଚନା ଆସୁଛି? ହାତୀର ମୃତ୍ୟୁ କିଭଳି ହେଲା? ଘଟଣାସ୍ଥଳରୁ ବର୍ତ୍ତମାନ କଣ ସୂଚନା ଆସୁଛି? କେତେବେଳର ଘଟଣା? ବନ ବିଭାଗର କଣ କହିବା କଥା?
ଦେଖନ୍ତୁ ସ୍ନିଗ୍ଧା, ଢେଙ୍କାନାଳ ଜିଲ୍ଲା ଯୋଉ ରହିଛି ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ ଦୁଦୁରକୋଟ ଜଙ୍ଗଲରେ ପଡି ରହିଛି ଯୋଉ 5 ବର୍ଷର ଯୋଉ ଦନ୍ତା ହାତୀର ମୃତଦେହ କଥା କୁହାଯାଉଛି, ନିଶ୍ଚିତ ଭାବରେ ତାହା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହିଁ ସେ ହାତୀର ମୃତ୍ୟୁ ହୋଇଥିବା ଜଣାପଡୁଛି। ଏବଂ ସେ ପାଖାପାଖି ଅଞ୍ଚଳର କିଛି ଅସାଧୁ ବ୍ୟକ୍ତି ଯେଉଁମାନେ କି ବାରହା ଶିକାର ପାଇଁ ତାର ବିଛାଇଥିବାର ଜଣାପଡିଛି ଏବଂ ସେଇ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଥିବା। ଏବଂ ସମୟ କଥା ଯଦି ଆମେ କହିବା, ତେବେ ନିଶ୍ଚିତ ଭାବରେ ଗତକାଲି ରାତିରେ ହିଁ ଏଭଳି ଘଟଣା, ଅଭାବନୀୟ ଘଟଣା ଘଟିଛି ଏବଂ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଛି। ଏବଂ ଏପଟେ ଯଦି ଆମେ କହିବା, ଯୋଉ ବିଦ୍ୟୁତ ବିଭାଗ କିମ୍ବା ବନ ବିଭାଗ କଥା କୁହନ୍ତୁ, ନିଶ୍ଚିତ ଭାବରେ ବିଦ୍ୟୁତ ବିଭାଗ ଏବଂ ବନ ବିଭାଗ ମଧ୍ୟରେ ଯୋଉ ସମନ୍ୱୟର ଅଭାବ ଦେଖାଯାଇଛି, ତାରି ଫଳରେ ହିଁ ଏଭଳି ବାରମ୍ବାର ଘଟଣା ଦେଖିବାକୁ ମିଳୁଛି। ଗତ 2 ମାସ ତଳେ ମଧ୍ୟ ଢେଙ୍କାନାଳ କମଳାଙ୍କ ଯୋଉ ସଦର ରେଞ୍ଜ ରହିଛି, ସଦର ରେଞ୍ଜ ଅନ୍ତର୍ଗତ କମଳାଙ୍କରେ ମଧ୍ୟ ଏକା ସାଙ୍ଗରେ 7 7ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ତାହା କେବଳ ଏଇ ବିଦ୍ୟୁତ ବିଭାଗର ଅପାରଗତା ପାଇଁ ହିଁ ହେଇଥିଲା। ତେବେ ନିଶ୍ଚିତ ଭାବରେ ସେ ଯୋଉ ସମନ୍ୱୟର ଅଭାବ ଉଠୁଛି, ତାହାରି ପାଇଁ ହିଁ ଆଜି ହିନ୍ଦୋଳ ରେଞ୍ଜରେ ମଧ୍ୟ ଏଭଳି ଏକ ଦନ୍ତାର ହାତୀର ମୃତ୍ୟୁ
ଆଶିଷ, ସବୁବେଳେ ଗୋଟେ ଚିତ୍ର ସାମ୍ନାକୁ ଆସେ, ବନ ବିଭାଗ ଏବଂ ବିଦ୍ୟୁତ ବିଭାଗ ଭିତରେ ସମନ୍ୱୟର ଅଭାବରୁ ତାର ପରିଣାମ ହାତୀମାନଙ୍କୁ ଭୋଗିବାକୁ ପଡେ। ବର୍ତ୍ତମାନ ଯୋଉ ସୂଚନା ଆସୁଛି, ତାର ସଂସ୍ପର୍ଶରେ ଆସିକି, ବିଦ୍ୟୁତ ତାର ସଂସ୍ପର୍ଶରେ ଆସିକି ହାତୀଟିର ମୃତ୍ୟୁ ହୋଇଛି। ବିଦ୍ୟୁତ ତାର ସଂସ୍ପର୍ଶରେ ହାତୀଟି ଆସିଲା କିପରି ଏବଂ ବନ ବିଭାଗ କଣ କରୁଥିଲେ, ସେ ନେଇକି ବନ ବିଭାଗ ତରଫରୁ କିଛି ସ୍ପଷ୍ଟୀକରଣ ବର୍ତ୍ତମାନ ସୁଦ୍ଧା ମିଳିଛି କି?
ଦେଖନ୍ତୁ ସ୍ନିଗ୍ଧା, ଯାହାର ଯିଏ ଏସିଏଫ ରହିଛନ୍ତି ଜିତେନ୍ଦ୍ର ନାଥ ସାର୍ ରହିଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଆମେ ଯୋଗାଯୋଗ କରୁଥିଲୁ ଏବଂ ତାଙ୍କୁ ଯୋଗାଯୋଗ କରିବା ପରେ ତାଙ୍କର ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ କି ଯୋଉ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଛି, ସେଠିକାର କିଛି ଲୋକମାନେ ବାରହା ଶିକାର ପାଇଁ ହିଁ ତାର ବିଛେଇଥିଲେ, ଯାହା ଫଳରେ ସେ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଛି। ଏବଂ ଏପଟେ ଯୋଉ କଥା ଆପଣ କହୁଥିଲେ କି ବିଦ୍ୟୁତ ବିଭାଗ ଏବଂ ବନ ବିଭାଗର ଅପାରଗତା ବା ଯୋଉ ସମନ୍ୱୟର ଅଭାବ, ନିଶ୍ଚିତ ଭାବରେ ତାହା କେବଳ ସେଇ ଗୋଟିଏ କାରଣ ପାଇଁ ହିଁ ଢେଙ୍କାନାଳରେ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି। କମଳାଙ୍କ କଥା କୁହନ୍ତୁ କିମ୍ବା ଆଜିର ଯୋଉ ଢେଙ୍କାନାଳ ଯୋଉ ରହିଛି ହିନ୍ଦୋଳ ରେଞ୍ଜ କଥା କୁହନ୍ତୁ, ନିଶ୍ଚିତ ଭାବରେ ଏଇ ଦୁଇଟି ବିଭାଗର ସମନ୍ୱୟର ଅଭାବ, ଅପାରଗତା କିମ୍ବା ନିଷ୍କ୍ରିୟତା ବି ଆମେ କହିପାରିବା, ଯେଉଁଥିପାଇଁ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନେ ବିଦ୍ୟୁତ ତାର ବିଛାଇଥିଲେ, ତାର ସୂଚନା ନଥିଲା ବନ ବିଭାଗଙ୍କ ପାଖରେ ଏବଂ ହାତୀକୁ ନିରୀକ୍ଷଣ ପ୍ରପରଲି କରୁନଥିଲେ ବନ ବିଭାଗ, ଯାହାର ପରିମାଣ ସ୍ୱରୂପ ପୁଣି ଆଉ ଗୋଟିଏ ହାତୀର ଜୀବନ ଯାଇଛି। ବହୁତ ବହୁତ ଧନ୍ୟବାଦ। ଆଶିଷ ରଞ୍ଜନ ଶତପଥୀ ଥିଲେ ଆମ ପ୍ରତିନିଧି, ସବିଶେଷ ଏମକୁ ସମ୍ବନ୍ଧରେ ସୂଚନା ଦେଉଥିଲେ।